ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ। ଯୁଦ୍ଧ ମାନବ ଜାତି ପାଇଁ ଧ୍ୱଂସର ପଥ ଉନ୍ମୁକ୍ତ କରିଦିଏ। ଯୁଦ୍ଧର ପରବର୍ତ୍ତୀ ପରିସ୍ଥିତିକୁ ଅନୁଧ୍ୟାନ କଲେ ମାନବ ଜାତିର ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଉପଲବ୍ଧି କରିହୁଏ। ଏହି ପରିପ୍ରେକ୍ଷୀରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଯୁଦ୍ଧର ବିଭୀଷିକା କିଭଳି ଜର୍ମାନୀ ଜାତି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା, ସେହି ଆତଙ୍କିତ ଘଟଣା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସେଣ୍ଟ ମିହିଲ ଯୁଦ୍ଧରେ ଉଭୟ ପକ୍ଷରେ କେଉଁମାନେ ସଂଘର୍ଷ କରିଥିଲେ? ଉତ୍ତର, ଗୋଟିଏ ପକ୍ଷରେ ଫ୍ରାନ୍ସ ଓ ଅନ୍ୟ ପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ। ପ୍ରଶ୍ନ 2, ସେଣ୍ଟ ମିହିଲ ଯୁଦ୍ଧରେ କେଉଁ ରାଷ୍ଟ୍ର ବିଜୟ ଲାଭ କରିଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଶ୍ନ 3, ସେଣ୍ଟ ମିହିଲ ଯୁଦ୍ଧ ପରେ ଜର୍ମାନୀ ନିଜର କେଉଁ ଅଞ୍ଚଳକୁ ହରାଇଥିଲା? ଉତ୍ତର, ସେଣ୍ଟ ମିହିଲ ଅଞ୍ଚଳକୁ। ପ୍ରଶ୍ନ 4, ସେଣ୍ଟ ମିହିଲ ଯୁଦ୍ଧ ପାଇଁ କିଏ ଆଦେଶ ଦେଇଥିଲେ? ଉତ୍ତର, ଜେନେରାଲ ଜନ୍ ପର୍ସିଂ। ପ୍ରଶ୍ନ 5, ସେଣ୍ଟ ମିହିଲ ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକାର କେତେ ଜଣ ସୈନିକ ସାମିଲ ହୋଇଥିଲେ? ଉତ୍ତର, 1,10,000 ସୈନିକ। ପ୍ରଶ୍ନ 6, ସେଣ୍ଟ ମିହିଲ ଯୁଦ୍ଧ କେଉଁ ବିଶ୍ୱଯୁଦ୍ଧ ସହ ସମ୍ପୃକ୍ତ ଅଟେ? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ସହ। ପ୍ରଶ୍ନ 7, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେଣ୍ଟ ମିହିଲ ଯୁଦ୍ଧରେ ଜର୍ମାନୀ ପକ୍ଷରୁ ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ଏରିଚ୍ ଫ୍ରେଡରିକ୍ ୱିହେଲମ୍ ଲୁଡେନଡର୍ଫ। ପ୍ରଶ୍ନ 8, ସେଣ୍ଟ ମିହିଲ ଯୁଦ୍ଧର 3 ଜଣ ମୁଖିଆଙ୍କ ନାମ କ'ଣ? ଉତ୍ତର, ଜର୍ମାନୀର ଏରିଚ୍ ଫ୍ରେଡରିକ୍ ୱିହେଲମ୍ ଲୁଡେନଡର୍ଫ, ଇଂଲଣ୍ଡର ୱିଲିୟମ ଜର୍ଜ ମାଇକେଲ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଜର୍ଜ ଏସ୍ ପେଟନ। ପ୍ରଶ୍ନ 9, ମ୍ୟୁଜ୍ ଆର୍ଗନ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ଉତ୍ତର, 1918 ମସିହା ସେପ୍ଟେମ୍ବର 12ରୁ 15 ତାରିଖ ପର୍ଯ୍ୟନ୍ତ। ପ୍ରଶ୍ନ 10, ମ୍ୟୁଜ୍ ଆର୍ଗନ ଯୁଦ୍ଧ କେଉଁ କେଉଁ ରାଷ୍ଟ୍ର ମଧ୍ୟରେ ସଂଗଠିତ ହୋଇଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ ମଧ୍ୟରେ। ପ୍ରଶ୍ନ 11, ମ୍ୟୁଜ୍ ଆର୍ଗନ ଯୁଦ୍ଧରେ କେଉଁ ରାଷ୍ଟ୍ର ପରାସ୍ତ ହୋଇଥିଲା? ଉତ୍ତର, ଜର୍ମାନୀ। ପ୍ରଶ୍ନ 12, ମ୍ୟୁଜ୍ ଆର୍ଗନ ଯୁଦ୍ଧରେ ଜର୍ମାନୀ ତାର କେଉଁ ଭୂଖଣ୍ଡକୁ ହରାଇଥିଲା? ଉତ୍ତର, ଆର୍ଗନ ଜଙ୍ଗଲକୁ। ପ୍ରଶ୍ନ 13, ମ୍ୟୁଜ୍ ଆର୍ଗନ ଯୁଦ୍ଧରେ ଆମେରିକାର କେତେଜଣ ସୈନିକ ମୃତ୍ୟୁବରଣ କରିଥିଲେ? ଉତ୍ତର, 26,02,777 ଜଣ ସୈନିକ। ପ୍ରଶ୍ନ 14, ମ୍ୟୁଜ୍ ଆର୍ଗନ ଯୁଦ୍ଧ କେଉଁ ବିଶ୍ୱଯୁଦ୍ଧ ସହ ସମ୍ପୃକ୍ତ ଅଟେ? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ସହ। ପ୍ରଶ୍ନ 15, ଜିମେରମେନ୍ ତାରବାର୍ତ୍ତା କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ଗୁପ୍ତ କୂଟନୈତିକ ତାରବାର୍ତ୍ତା, ଯାହାକି 1917 ମସିହା ଜାନୁଆରୀରେ ଜର୍ମାନୀର ବୈଦେଶିକ ଦୂତାବାସରୁ ପ୍ରେରଣ କରାଯାଇଥିଲା। ପ୍ରଶ୍ନ 16, ଜିମେରମେନ୍ ତାରବାର୍ତ୍ତା ଅନ୍ୟ କେଉଁ କେଉଁ ନାମରେ ପରିଚିତ? ଉତ୍ତର, ଜିମେରମେନ୍ ନୋଟ୍, ଜିମେରମେନ୍ କେବୁଲ। ପ୍ରଶ୍ନ 17, ଜିମେରମେନ୍ ତାରବାର୍ତ୍ତାରେ କେଉଁ ଖବର ପ୍ରେରଣ କରାଯାଇଥିଲା? ଉତ୍ତର, ଏଥିରେ ଜର୍ମାନୀ ଓ ମେକ୍ସିକୋ ମଧ୍ୟରେ ଏକ ସାମରିକ ଚୁକ୍ତି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରଶ୍ନ 18, ଜିମେରମେନ୍ ତାରବାର୍ତ୍ତାରେ ମେକ୍ସିକୋକୁ କେଉଁ ବିଷୟ ସମ୍ବନ୍ଧରେ ଅବଗତ କରାଯାଇଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୁଦ୍ଧରେ ଯୋଗଦାନ କରିଛି। ପ୍ରଶ୍ନ 19, ଜିମେରମେନ୍ ତାରବାର୍ତ୍ତାରେ ମେକ୍ସିକୋ କେଉଁ ଅଞ୍ଚଳକୁ ପୁନଃ ଉଦ୍ଧାର କରିବ ବୋଲି ପ୍ରସ୍ତାବ ଦିଆଯାଇଥିଲା? ଉତ୍ତର, ଟେକ୍ସାସ୍, ଏରିଜୋନା ଓ ନୂତନ ମେକ୍ସିକୋ ଅଞ୍ଚଳକୁ। ପ୍ରଶ୍ନ 20, ଜିମେରମେନ୍ ତାରବାର୍ତ୍ତା କେବେ ଓ କେଉଁଠାରୁ ପ୍ରେରଣ କରାଯାଇଥିଲା? ଉତ୍ତର, 1917 ମସିହା ଜାନୁଆରୀ ମାସରେ ଜର୍ମାନୀର ବୈଦେଶିକ ଦୂତାବାସରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।